ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଜିଠୁ 15 ଯାଏଁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 15 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଆସିପାରେ ବନ୍ୟା। 20ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ପାଣି। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ମହାନଦୀ ସାଙ୍ଗକୁ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ସଜାଗ ସହ ଆଗୁଆ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଅନ୍ତର୍ଜାତୀୟ ଲେଖକ ସଲମାନ ରଶିଦଙ୍କ ଅବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଗୋଟିଏ ଆଖି ହରାଇଥିବା ଅନୁମାନ। ଶରୀର ସାଙ୍ଗକୁ ଲିଭର କ୍ଷତିଗ୍ରସ୍ତ। ଆକ୍ରମଣକାରୀ ଚିହ୍ନଟ। ନ୍ୟୁୟର୍କରେ ଭାଷଣ ଦେବାବେଳେ ଗତକାଲି ରକ୍ତାକ୍ତ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ସାଟାନିକ୍ ଭର୍ସେସ୍ ପୁସ୍ତକର ଲେଖକଙ୍କୁ ମିଳିଛି ବାରମ୍ବାର ହତ୍ୟା ଧମକ। ସମରାଭ୍ୟାସ ସ୍ଥଗିତ ପରେ ବି ଥମୁନି ଡ୍ରାଗନର ଦାଦାଗିରି। ତାଇୱାନ ସୀମାରେ ଉଡ଼ିଲା 24ଟି ଯୁଦ୍ଧ ବିମାନ। ସମୁଦ୍ରରେ ପଇଁତରା ମାରୁଛି 6ଟି ଜାହାଜ। ବିଭିନ୍ନ ସ୍ଥାନରେ ମିସାଇଲ ସିଷ୍ଟମ ମୁତୟନ। ପିଏଲ୍ଏ କହିଲା, ସାମରିକ ଡ୍ରିଲରେ ପ୍ରଦର୍ଶିତ ହୋଇଛି ଶକ୍ତି। ହାଇ ଆଲର୍ଟରେ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ। ଦିନକ ପରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଉପସ୍ଥିତ ରହିବେ ପୋଲିସ ଡିଜି। ଲିଡ୍ କରିବେ କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର। ତିନୋଟି କଣ୍ଟିଜେଣ୍ଟ ସହ ସାମିଲ ହେବେ ବ୍ରାସ୍ ବ୍ୟାଣ୍ଡ।